ବେଆଇନ ହୁକା ବାର୍ ଉପରେ ଚଢାଉକଲା ବ୍ରହ୍ମପୁର ପୋଲିସ। ତମାଖୁ ଧୂମପାନ ସାମଗ୍ରୀ ଜବତ ସହ 47ଟି ହୁକା ଜବତ। ବ୍ରହ୍ମପୁରର ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟରେ ଚାଲିଛି ବେଆଇନ ଭାବେ ହୁକା ବାର୍। ପୋଲିସ ଏକକାଳୀନ ଚଢାଉ କରି 47ଟି ହୁକା ଷ୍ଟାଣ୍ଡ ସହ ନିଶା ଦ୍ରବ୍ୟ ସରଞ୍ଜାମ ଜବତ କରିବା ସହିତ 7ଟି ହୋଟେଲ ମାଲିକଙ୍କୁ ପୋଲିସର ନୋଟିସ୍ କରିଛି। ସହରର ବିଭିନ୍ନ ସ୍ଥାନରେ ଦୀର୍ଘ ଦିନ ଧରି ଖୁଲମଖୁଲା ଚାଲିଥିଲା ହୁକା ବାର୍। ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ସହରର ବିଭିନ୍ନ ଥାନା ଅଧିକାରୀଙ୍କୁ ନେଇ 5ଟି ଟିମ୍ ଗଠନ କରାଯାଇ ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ବହୁ ପରିମାଣର ନିକୋଟିନ୍ ମିଶ୍ରିତ ହୁକା ସରଞ୍ଜାମ ଜବତ କରାଯିବା ସହ ହୁକାବାର ଚଲାଉଥିବା ମାଲିକଙ୍କ ବିରୋଧରେ 7ଟି ମାମଲା ରୁଜୁ କରାଯାଇଛି। 47ଟି ହୁକା ଷ୍ଟାଣ୍ଡ ଜବତ କରିଛି ପୋଲିସ। ବିଭିନ୍ନ ସମୟରେ ହୁକା ବାରକୁ ଯାଇ ନାବାଳକମାନେ ହୁକା ସେବନ କରୁଥିବାର ଅଭିଯୋଗ ହୋଇଆସୁଥିଲା। ଅଭିଯୋଗକୁ ଆଧାର କରି ଚଢ଼ାଉ କରାଯାଇଥିଲା। ତେବେ 7 ଜଣ ହୋଟେଲ ମାଲିକଙ୍କୁ ନୋଟିସ୍ କରାଯାଇଛି। ଏହାର ଅଧିକ ତଦନ୍ତ ଚାଲିଛି। ନିଶା ଦ୍ରବ୍ୟ ବିକ୍ରି କରିବାର କୌଣସି ଅନୁମତି ନେଇଥିବା ଦର୍ଶାଇ ପାରିନାହାନ୍ତି ସମ୍ପୃକ୍ତ ହୋଟେଲ ମାଲିକମାନେ। ଏଭଳି ନିଶାଦ୍ରବ୍ୟ ସେବନ କରୁଥିବା ଏହାର ମୂଲ୍ୟ ଭିନ୍ନ ଭିନ୍ନ ଥିବାବେଳେ ଅଧ ଘଣ୍ଟାକୁ 300ରୁ 500 ଟଙ୍କା ରଖୁଥିଲେ ବୋଲି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ଏସ୍ପି ଶ୍ରୀ ବିବେକ ସୂଚନା ଦେଇଛନ୍ତି।
ଆମର ବ୍ରହ୍ମପୁର ପୋଲିସକୁ କିଛି ଦିନ ହେଲା ଖବର ଆସିଥିଲା ଆମକୁ, ଯୋଉ ମାଇନର ଚିଲଡ୍ରେନ୍ ଅଛନ୍ତି और କିଛି ୟୁଥ୍ ଯୁବକମାନେ ଅଛନ୍ତି, ସେମାନଙ୍କୁ ବେଆଇନ ଭାବରେ ଯୋଉ ହୁକା ବାର୍ ଅଛି, ସେଠି ତାଙ୍କୁ ଟବାକୋ ଆଉ ଅନ୍ୟ କେମିକାଲ୍ସ ଦ୍ୱାରା ହୁକା ବାର୍ରେ ହୁକା ସ୍ମୋକିଂ ସେମାନଙ୍କୁ ଏନକରେଜ କରାଯାଉଛି। और ଗୋଟେ ଗୋଟେ ସେସନ୍, ହାଫ୍ ଆନ୍ ଆୱାର ସେସନ୍କୁ 300 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରାହେଉଛି। ସେଠି ଟବାକୋ ଆଉ କିଛି କ୍ୟାନ୍ସର କ୍ରିଏଟିଂ କେମିକାଲ୍ସ ବଗେରା ସେଠି ମିଶା ହେଉଛି ବୋଲି ଆମକୁ ଖବର ଆସିଥିଲା। ତାପରେ ଆମେ ଗୋଟେ ପ୍ଲାନିଂ କରିକି ସେଇଟା ଲିଷ୍ଟ କରିକି ଗୋଟେ ଟାଇମ୍ରେ ବ୍ରହ୍ମପୁର ପୋଲିସର ଆମର ଟାଉନ୍ SDPO, IIC ବିଏନପୁର, IIC town, IIC Gosain Nuagaon, IIC Badabazar, ଏମାନେ ସମସ୍ତ ମିଶିକି ଗୋଟେ 5ଟା ଟିମ୍ କରାହେଇଥିଲା। ଗୋଟେ ଟାଇମ୍ରେ ଆମର ଟୋଟାଲ 9ଟା ଜାଗାରେ ରେଡ୍ କରାହେଇଥିଲା। ତା ଭିତରେ ଆମେ 7ଟା ଲୋକେସନରେ ଏଇ ଯେଉଁ ହୁକା ପଟ୍ ଯେଉଁଟା କୁହାହେଇଛି, ସ୍ମୋକିଂ ପାଇଁ ୟୁଜ୍ କରୁଛନ୍ତି ସେଟା, ଆଉ ସେଠିରେ ଯେଉଁ କେମିକାଲ୍ସ ୟୁଜ୍ କରିବେ ସେସବୁ ସେଠିରେ ଜବତ ହେଇଛି। ଏଇ ମାମଲାରେ ଆମେ କୋଟପା ଆଣ୍ଡ ଅନ୍ୟ BNS ସେକ୍ସନ୍ସରେ 274, 275 ସେ ସବୁ ସେକ୍ସନରେ ଆମର FIR register ହେଇଛି। ପାଖାପାଖି 47 ହୁକା ପଟ୍ସ ଆଉ ଅନ୍ୟ ସ୍ମୋକିଂ ମେଟେରିଆଲ ସବୁ ସିଜ୍ ହେଇଛି। ସେ ଯେଉଁ ହୋଟେଲ ଓନର କିମ୍ବା ବାର୍ ଓନର ମାନଙ୍କୁ ସେମାନଙ୍କୁ ନୋଟିସ୍ କରାହେଇଛି। ଏଇଟା ଫାର୍ଷ୍ଟ ଅଫେନ୍ସ, ସେଥିପାଇଁ ସେମାନଙ୍କୁ ନୋଟିସ୍ କରାହେଇଛି। ଆଉ କିଛି ମାଇନର ଚିଲଡ୍ରେନ୍ ମଧ୍ୟ ଆମେ ପାଇଥିଲୁ ଯେତେବେଳେ ରେଡ୍ କଲା ବେଳକୁ। ତାଙ୍କର ପେରେଣ୍ଟସ୍କୁ ମଧ୍ୟ ଜଣାହେବ। ତାଙ୍କୁ କାଉନସିଲିଂ ପାଇଁ ଆମେ ଆଡ଼ଭାଇସ୍ କରୁଛୁ, ପେରେଣ୍ଟସ୍କୁ ମଧ୍ୟ କାଉନସିଲିଂ କରାଯିବ। ଏବେ ସେଟା ପ୍ରପରଲି ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ। 7ଟା ଟୋଟାଲ କେସ୍ FIR ହେଇଛି, 7ଟା ଲୋକେସନରେ ସେଟା ପାଇଥିଲୁ। ସୋ ଗୋଟେ ଗୋଟେ ଲୋକେସନରେ ବିଭିନ୍ନ ଟାଇମ୍ରେ ସେମାନେ ଆରମ୍ଭ କରୁଛନ୍ତି। ଯେତେବେଳେ ଅଧିକ ହେଇଗଲା, ଆମକୁ ଯେତେବେଳେ ବାରମ୍ବାର ରିପୋର୍ଟ ଆସୁଛି, ସେଇ ବେସିସ୍ରେ ଆମେ କରିଥିଲୁ।